ନୀଳନକ୍ସାରେ ନୂଆପଡ଼ା। ବିଜୁବାବୁଙ୍କ ସାନ ପୁଅ ଆଜି ସଶକ୍ତ ସବୁଜ। ବିକାଶର ନୂଆ ଇତିହାସ ଲେଖିଛି ନୂଆପଡ଼ା। ଆହୁରି ଆଗକୁ ବଢ଼ିବ ନୂଆପଡ଼ାର ବିକାଶ ଧାରା। ନବୀନଙ୍କ ଫୋକସ୍‌ରେ ପଶ୍ଚିମ ଓଡ଼ିଶା। ଜାନୁଆରୀରେ କଳାହାଣ୍ଡି, ଫେବ୍ରୁଆରୀରେ ସୁନ୍ଦରଗଡ଼ ଏବଂ ମାର୍ଚ୍ଚରେ ନୂଆପଡ଼ା। ନୂଆପଡ଼ାରେ ଆଜି ନବୀନ ଆରମ୍ଭ କରିଛନ୍ତି ବିକାଶର ନୂଆ ଅଧ୍ୟାୟ। ନୂଆପଡ଼ାର ଚିର ମରୁଡ଼ି ଟ୍ୟାଗ ହଟାଇ ଏହାକୁ ସବୁଜ ଶସ୍ୟ ଶ୍ୟାମଳା କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ା ଗସ୍ତରେ ଯାଇ ତିଖାଲିଠାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ସହ ଜିଲ୍ଲା ପାଇଁ 2337 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଅଭିଭାଷଣରେ ନୂଆପଡ଼ାର ମାମାନଙ୍କୁ ପ୍ରଶଂସା କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ଅବଦାନକୁ ସଲାମ କରିଛନ୍ତି। ସେଥିପାଇଁ ଭେଲାରେ ଏକ ସୁନ୍ଦର ମେମୋରିଆଲ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ।
ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଆମର ମାଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। 2022ରେ ଆମେ ସ୍ୱାଧୀନତାର 75 ଇୟର୍ସ ପାଳନ କରୁଛୁ। ଭେଲାର ସଂଗ୍ରାମୀ ମାଆମାନଙ୍କୁ ସମ୍ମାନ ଜଣାଇ ସେଠାରେ ଏକ ସୁନ୍ଦର ମେମୋରିଆଲ କରାଯିବ।
ଏହି ଅବସରରେ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଥିଲେ। 1993ରେ ବିଜୁବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିଥିବା ବେଳେ କିଛି ଲୋକ ଏହାକୁ ନେଇ ପ୍ରଶ୍ନ କରିଥିଲେ। ଜବାବରେ ବିଜୁ କହିଥିଲେ, ଦୂରରେ ରହୁଥିବା ସାନ ପିଲାଙ୍କୁ ଯେପରି ବାପା ମା ବହୁତ ଭଲ ପାଆନ୍ତି, ସେହିପରି ବିଜୁବାବୁ ନୂଆପଡ଼ାକୁ ଭଲ ପାଆନ୍ତି ବୋଲି କହିଥିଲେ ନବୀନ। ବିଜୁଙ୍କ ସେହି ସାନ ପିଲା ଆଜି ସଶକ୍ତ ହୋଇଛି। ବିଜୁ ଏକ୍ସପ୍ରେସୱେର ସବୁଠୁ ଅଧିକ ଲାଭ ପାଇବା ସହ ନୂଆପଡ଼ାରେ 132 କିଲୋମିଟର ରାସ୍ତା ଯାଇଛି। ଉନ୍ନତ ହୋଇଛି ସ୍ୱାସ୍ଥ୍ୟସେବା, ହ୍ରାସ ପାଇଛି ଶିଶୁ ଓ ମାତୃମୃତ୍ୟୁ ହାର।
1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି।
ଫ୍ଲୋରାଇଡ୍ ସମସ୍ୟାରେ ଜୁଝୁଥିବା ନୂଆପଡ଼ା ଧୀରେ ଧୀରେ ବିଷରୁ ମୁକ୍ତ ହେଉଛି। ଆଜି ନୂଆପଡ଼ାର 55% ଘରକୁ ପାଇପ୍ ପାଣି ଯୋଗାଇ ଦିଆଯାଇପାରିଛି। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ଶତ ପ୍ରତିଶତ ମୁକ୍ତ କରାଯାଇପାରିଛି। 2022 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ାର କୋମନା, ଖଡ଼ିଆଳ ଏବଂ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200 ଗାଁର ଲୋକ ଉପକୃତ ହେବେ। ନୂଆପଡ଼ାରେ 220 କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଡିସେମ୍ବର ସୁଦ୍ଧା ଶେଷ ହେବ। ଏହାଦ୍ୱାରା କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିପାରିବ। ଆଗକୁ ଏହି ପ୍ରକଳ୍ପରୁ ଆହୁରି 7500 ଏକର ଜମିକୁ ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆପଣ ଜାଣନ୍ତି, ନୂଆପଡ଼ାରେ 220 କ୍ରୋରରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଚାଲିଛି।
ଆଗାମୀ ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ଏଥିରୁ କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିବ।
ଶେଷରେ ବିଜ୍ଞାନର ବିକାଶ ପାଇଁ ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ ପାଖରେ 3 କୋଟି ଟଙ୍କାରେ ଏକ ସାଇନ୍ସ ପାର୍କ ଏବଂ ମ୍ୟୁଜିୟମ କରାଯିବ। ସେହିପରି ନୂଆପଡ଼ାରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ନୂଆପଡ଼ା ଓ ଖଡ଼ିଆଳ ଦୁଇଟି ଇଣ୍ଡୋର ଷ୍ଟାଡିୟମ କରାଯିବ। ଖଡ଼ିଆଳ ସ୍ୱୟଂଶାସିତ କଲେଜରେ କ୍ରୀଡ଼ା ସୁବିଧାର ବିକାଶ କରାଯିବ ବୋଲି ନବୀନ ଘୋଷଣା କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ମନୋହର, ନୀଲୁ, ଅଯୋଧ୍ୟା, ମନୋଜଙ୍କ ସହ ଆଦିତ୍ୟ, ଚିତ୍ତରଞ୍ଜନ, ଋଷିକେଶ, ସମୀର, ଯଜାତି ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।